Hello everyone, welcome back to Odia GK 247. Odisha fire service conduct କରିଥିବା ଫାୟାରମ୍ୟାନ୍ ଅଲ୍ ପ୍ରିଭିୟସ୍ ଜିକେ ଉପରେ ଆଲୋଚନା କରିବା। ଚାଲନ୍ତୁ ଟିକେ ନଜର ପକାଇବା କ୍ୱେଶ୍ଚନ୍ ଉପରେ। କେଉଁ ସ୍ଥାନକୁ ଭାରତର ଚା ବଗିଚା କୁହାଯାଏ? କୁଚିପୁଡ଼ି କେଉଁ ରାଜ୍ୟର ଏକ ନୃତ୍ୟ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? କରୋ ଆମର ସ୍ଲୋଗାନ କିଏ ଦେଇଥିଲେ? ନେତାଜୀ ଭାବରେ କିଏ ଜଣାଶୁଣା? ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ ଥିଲେ? ଜର୍ଜ ୱାଶିଂଟନ୍ କିଏ ଥିଲେ? ଏହିଭଳି ଭାବରେ ବ୍ୟାକ୍ ଟୁ ବ୍ୟାକ୍ 25ଟି ଡାଇରେକ୍ଟ ପରୀକ୍ଷାରେ ଆସିଥିବା ପ୍ରଶ୍ନକୁ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କ'ଣ ଥିଲା ସେ 25ଟି ପ୍ରଶ୍ନ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ। ନରେନ୍ଦ୍ର ମୋଦି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Gujarat, option B Rajasthan, option C Uttarakhand, option D Punjab. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, କରୋ ଆମର ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Sardar Vallabhbhai Patel, option C Lala Lajpat Rai, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମହାତ୍ମା ଗାନ୍ଧୀ। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ? Option A Saturn, option B Jupiter, option C Earth, option D Mercury. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜୁପିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? Which planet is known as red planet? Option A Pluto, option B Jupiter, option C Mars, option D Mercury. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମର୍କ୍ୟୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନେପୋଲିୟନ କାହାକୁ କୁହାଯାଏ? Option A Chandragupta, option B Chanakya, option C Akbar, option D Samudragupta. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଭାବରେ କିଏ ଜଣାଶୁଣା? Option A Sardar Vallabhbhai Patel, option B Lala Lajpat Rai, option C Vinoba Bhave, option D Subhash Chandra Bose. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଜର୍ଜ ୱାଶିଂଟନ୍ କିଏ ଥିଲେ? Who was George Washington? Option A President of India, option B President of America, option C President of England, option D President of Australia. ଏହାର ସଠିକ୍ ଉତ୍ତର ହେଇଯିବ option B President of America. ପରବର୍ତ୍ତୀ ପ୍ରଶ୍ନ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ ଥିଲେ? Option A Steve Jobs, option B Bill Gates, option C Melinda Gates, option D Donald Trump. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିଲ୍ ଗେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ବଲ୍ବର ଉଦ୍ଭାବକ କିଏ ଥିଲେ? Option A Albert Einstein, option B Thomas Alva Edison, option C Steve Jobs, option D Graham Bell. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଥମସ୍ ଆଲଭା ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 29ଟି, ଅପସନ୍ ବି 28ଟି, ଅପସନ୍ ସି 27ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 28ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଭାରତର ଚା ବଗିଚା କୁହାଯାଏ? Option A Manipur, option B Nagaland, option C Sikkim, option D Assam. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଆସାମ। ପରବର୍ତ୍ତୀ ପ୍ରଶ୍ନ, କୁଚିପୁଡ଼ି କେଉଁ ରାଜ୍ୟର ଏକ ନୃତ୍ୟ? Option A Andhra Pradesh, option B Kerala, option C Karnataka, option D Tamil Nadu. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? Option A Indira Gandhi, option B Sarojini Naidu, option D doctor Pratibha Singh Devi Patil, option D Shrimati Kiran Bedi. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଡକ୍ଟର ପ୍ରତିଭା ସିଂ ଦେବୀ ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତିର ପିତା କିଏ? Option A Jawaharlal Nehru, option B doctor Rajendra Prasad, option C Mahatma Gandhi, option D Bhimrao Ambedkar. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଆମେ ସୌରଶକ୍ତି କେଉଁଠାରୁ ପାଇଥାଉ? Option A Earth, option B sun, option C moon, option D Mars. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସନ୍। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡର ରାଜଧାନୀ କେଉଁଟି? Option A Haridwar, option B Rishikesh, option C Dehradun, option D Chandigarh. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦେହରାଦୁନ। ପରବର୍ତ୍ତୀ ପ୍ରଶ୍ନ, ଆମର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? Who wrote our national anthem? Option A Mahatma Gandhi, option B Rabindranath Tagore, option C Sarojini Naidu, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Yamuna, option C Saraswati, option D Brahmaputra. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଯମୁନା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମରୁଭୂମିରେ କେଉଁ ଗଛ ଦେଖାଯାଏ? Option A cactus, option B mango, option C apple, Option D banana. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କ୍ୟାକ୍ଟସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? Option A Mizoram, option B Tripura, option C Nagaland, option D Goa. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ନଦୀ କେଉଁଟି? Option A Amazon, option B Ganga, option C Nile river, option D Mahanadi. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନୀଳ ରିଭର। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? Option A New Delhi, option B New York, option C Paris, option D San Francisco. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନ୍ୟୁୟର୍କ। ଆଜିର ଶେଷ ପ୍ରଶ୍ନ, କମ୍ପ୍ୟୁଟର ଉଦ୍ଭାବକ କିଏ ଥିଲେ? Option A Albert Einstein, option B Charles Babbage, option C Steve Jobs, option D Thomas Alva Edison. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚାର୍ଲସ ବାବେଜ।